ପାଖାପାଖି ସମୟ 1 ଘଣ୍ଟା ହେଲା ପିପିଲି ଉପନିର୍ବାଚନର ଭୋଟ ଗଣତି ଆରମ୍ଭ ହୋଇଛି। ଅପେକ୍ଷା କରାଯାଉଛି କେତେବେଳେ ପ୍ରତୀକ୍ଷିତ ମୁହୂର୍ତ୍ତ ଆସିବ ବା କେତେବେଳେ କିଏ ଲିଡ୍ କରିଛନ୍ତି, କେତେ ଭୋଟରେ ଲିଡ୍ ହେଇଛି ବା ବିଭିନ୍ନ ରାଉଣ୍ଡରେ ବିଭିନ୍ନ ଟେବୁଲରେ ଯେ ଗଣତି ଚାଲିଛି ତାର ଫଳାଫଳ ଆସିବ। ପ୍ରଥମ ରାଉଣ୍ଡର ଗଣତି ବା ଫଳାଫଳକୁ ଅପେକ୍ଷା କରାଯାଉଛି ଏବଂ 1024 ଯେଉଁ ବାଲାଟ, ପୋଷ୍ଟାଲ ବାଲାଟର ଗଣତି ହେଇଛି ତାକୁ ମଧ୍ୟ ଅପେକ୍ଷା କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଠୋସ୍ ସୂଚନା ଆସିନି। ଆମ ପ୍ରତିନିଧି ଅଛନ୍ତି ମତ ଗଣନା କେନ୍ଦ୍ରଠାରେ ଆଉ ଟିକିନିକି ଖବର ଆପଣଙ୍କ ପାଖରେ ପହଞ୍ଚେଇବୁ। ଏପଟେ ଆଜି ଦିବଙ୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କର ଶ୍ରାଦ୍ଧ ଦିବସ, ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଉଛି। ତାର ଚିତ୍ର ସିଧା ପ୍ରସାରଣ ଆପଣ ମଧ୍ୟ ଦେଖିପାରୁଛନ୍ତି। ପାଖରେ ପୁଅ ରୁଦ୍ର ମହାରଥୀ ଅଛନ୍ତି, ଶିକ୍ଷାମନ୍ତ୍ରୀ ସମୀର ଦାସଙ୍କୁ ମଧ୍ୟ ଆମେ ଦେଖିବା ପାଇଁ ପାଉଛୁ ଏବଂ ଅନ୍ୟ ତୁଙ୍ଗ ନେତାମାନେ ବିଜେଡ଼ିରେ ଉପସ୍ଥିତ ଅଛନ୍ତି। ଦୀର୍ଘ ଦିନ ଧରି ବିଧାୟକ ଭାବରେ ପିପିଲିର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ଦିବଙ୍ଗତ ବିଧାୟକ ପ୍ରଦୀପ ମହାରଥୀ। ଆଜି ଉପନିର୍ବାଚନର ଭୋଟ ଗଣତି ଆଉ ଠିକ୍ ଆଜି ହିଁ ତାଙ୍କର ଶ୍ରାଦ୍ଧ ଦିବସ। ତାଙ୍କର ପ୍ରତିମୂର୍ତ୍ତି, ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଉଛି। ବିଜେଡି କର୍ମୀଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ଗୋଟିଏ ପଟେ ଚାଲିଛି ଭୋଟ ଗଣତି। ଦିବଙ୍ଗତ ବିଧାୟକଙ୍କର ପରଲୋକ ପରେ ତାଙ୍କ ପୁଅ ରାଜନୈତିକ ଭାଗ୍ୟ ପରୀକ୍ଷା କରୁଛନ୍ତି, ଆଉ ଏପଟେ ଶ୍ରାଦ୍ଧ ଦିବସରେ ପୂର୍ବତନ ବିଧାୟକଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଉଛି। ନିଶ୍ଚିତ ଭାବରେ ବିଜେଡି ଶିବିର ରୁଦ୍ର ମହାରଥୀ ସମସ୍ତେ ଆଶାବାଦୀ ଅଛନ୍ତି ଯେ ତାଙ୍କର ବିଜୟ ନେଇ, କିନ୍ତୁ ବିଜେପି କଡ଼ା ଟକ୍କର ଦେଇଛି। ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ନା ବିଜେଡି ବିଜେପି କହିପାରୁଛନ୍ତି କେତେ ଭୋଟରେ ବିଜୟ ଲାଭ କରିବେ। ଉଭୟ ଦଳ ନିଜ ନିଜ ପ୍ରାର୍ଥୀଙ୍କର ଜିତାପଟ ନେଇ ଆଶାବାଦୀ ଅଛନ୍ତି। ଆଉ ଏହି ସମୟରେ ଆମେ ଦେଖୁଛୁ ଯେ ପ୍ରଦୀପ ମହାରଥୀଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଉଛି। ପ୍ରତିଭା ମହାରଥୀ ତାଙ୍କ ଧର୍ମପତ୍ନୀ ମଧ୍ୟ ଅଛନ୍ତି। ପୁଅ ରୁଦ୍ର ମହାରଥୀ ଯିଏ ପିପିଲି ନିର୍ବାଚନରେ ଉପନିର୍ବାଚନରେ ବିଜେଡ଼ିର ପ୍ରାର୍ଥୀ ହୋଇଛନ୍ତି ଏବଂ ଅନେକ ସମବେତ ଜନତାଙ୍କୁ ଆମେ ଦେଖିବା ପାଇଁ ପାଉଛୁ ବର୍ତ୍ତମାନ ସମୟରେ। ଗୋଟିଏ ପଟେ ରୁଦ୍ର ମହାରଥୀଙ୍କର କଥା ଆମେ ଦେଖୁଛୁ, ବାପାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବରେ ଅଛନ୍ତି, ଆଉ ଅନ୍ୟପଟେ ତାଙ୍କର ବିଜୟ ନେଇ କର୍ମୀମାନେ ମଧ୍ୟ ଆଶାବାଦୀ ଅଛନ୍ତି। ତ ଏ ପ୍ରସଙ୍ଗରେ କ'ଣ ରଖୁଛନ୍ତି ରୁଦ୍ର ମହାରଥୀ ତାଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ବାପାଙ୍କର ଷ୍ଟାଚୁ ଉନ୍ମୋଚନ ହେବ ଏବଂ ତାପରେ ପୁରୀ ଯିବ।
ଆଜ୍ଞା, କେତେ ବିଶ୍ୱାସ ରହିଛି ଜନ ସମର୍ଥନ ପାଇଁ କ'ଣ ଜନସାଧାରଣ?
ଯାହା ଜନସାଧାରଣଙ୍କର ଆଦେଶ ଥିବ ଆଉ କିଛି ସମୟ ପରେ ଜଣାପଡ଼ିଯିବ। ମୋର ବିଶ୍ୱାସ ଅଛି ଆମେ ଭଲ କରିବୁ।